ପିଲାମାନେ, ସୁପ୍ରଭାତ। ଆମେ ପୂର୍ବ କ୍ଲାସ୍ରେ ଉଦ୍ବୋଧନ କବିତାଟି ପଢ଼ିଥିଲେ। ତୁମେମାନେ ଉଦ୍ବୋଧନ କବିତାର କବି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପରିଚୟ ଓ ତାଙ୍କ ରଚିତ କାବ୍ୟ କବିତା ସମ୍ବନ୍ଧରେ ଜାଣିଥିଲ। ଆହୁରି ମଧ୍ୟ ଏହି କବିତାର ଉଦ୍ଦେଶ୍ୟ ସମ୍ବନ୍ଧରେ ଜାଣିଥିଲ। ମୁଁ ତୁମକୁ କେତୋଟି କାର୍ଯ୍ୟଫର୍ଦ୍ଦ ଦେଇଥିଲି, ତୁମେମାନେ କରିଥିବ। ତେବେ ମୁଁ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର କହୁଛି, ସଂଶୋଧନ କରିନିଅ। ପ୍ରଶ୍ନ 1, ଉଦ୍ବୋଧନ କବିତାର କବି କିଏ? ସ୍ୱଭାବ କବି ଗଙ୍ଗାଧର ମେହେର। ପ୍ରଶ୍ନ 2, କବି କେବେ କେଉଁ ସ୍ଥାନରେ ଜନ୍ମ ହୋଇଥିଲେ? କବି 1862 ମସିହା ଅଗଷ୍ଟ 9 ତାରିଖ ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଓ ମାତାଙ୍କ ନାମ କ'ଣ ଥିଲା? ତାଙ୍କ ପିତା ଥିଲେ କିଏ ନା ଚୈତନ୍ୟ ମେହେର। ତାଙ୍କ ମାତା ଥିଲେ ସେବତୀ ଦେବୀ। ତାଙ୍କର କବିତା ସଂକଳନ ଗୁଡ଼ିକ କ'ଣ ଥିଲା? ତାଙ୍କର କବିତା ସଂକଳନ ଗୁଡ଼ିକ ଥିଲା ତପସ୍ୱିନୀ, ଇନ୍ଦୁମତୀ, କୀଚକବଧ, କବିତା କଲ୍ଲୋଳ, କୃଷକ ସଙ୍ଗୀତ, ଅର୍ଘ୍ୟଥାଳି ପ୍ରଭୃତି। ଉଦ୍ବୋଧନର ଅର୍ଥ କ'ଣ? ଉଦ୍ବୋଧନର ଅର୍ଥ ହେଲା ଆହ୍ୱାନ, ଜାଗରଣ ପାଇଁ ପରାମର୍ଶ ଦେବା, କୌଣସି ବାର୍ତ୍ତା ମାଧ୍ୟମରେ ସଚେତନତା ସୃଷ୍ଟି କରିବା। ଉଦ୍ବୋଧନ କବିତାଟି କବିଙ୍କର କେଉଁ କବିତା ସଂକଳନରୁ ଆନୀତ? ଅର୍ଘ୍ୟଥାଳି କବିତା ସଂକଳନରୁ ଆନୀତ। କବି କେବେ ମୃତ୍ୟୁବରଣ କରିଥିଲେ? କବି 1924 ମସିହା ଏପ୍ରିଲ 4 ତାରିଖ 61 ବର୍ଷରେ ଚୈତ୍ର ଅମାବାସ୍ୟା ତିଥିରେ ମୃତ୍ୟୁବରଣ କରିଥିଲେ। ହେଉ ପିଲାମାନେ, ପ୍ରଶ୍ନର ଉତ୍ତର ଜାଣିଲ। ଆମେ ଏବେ କବିତାଟିକୁ ତାର କେତୋଟି ପଦକୁ ସୁସ୍ୱରରେ ଆବୃତ୍ତି କରିବା। ତେବେ ତୁମେମାନେ ବହି ଖୋଲ। ମୁଁ କବିତାଟିର କେତୋଟି ପଦକୁ ସୁସ୍ୱରରେ ଆବୃତ୍ତି କରୁଛି। ପ୍ରଥମେ ତୁମେ ଶୁଣିବ ଏବଂ ପରେ ମୁଁ ସେଇ ପଦଗୁଡ଼ିକୁ ପୁନର୍ବାର ଆବୃତ୍ତି କରିବି। ତୁମେ ବହି ଖୋଲି ଦେଖିବ। ତାପରେ ତୁମେମାନେ ମୋ ସହିତ ମିଶି ଆବୃତ୍ତି କରିବ। ନବର ବିକରେ ଫୁଟଇ କମଳ, ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ। ଆହାର ବିହାର ପାଇଁ ତେଜି ପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତ ବିଳସେ। ବଳ ଥାଉ କେହି ନିଶ୍ଚୟ ମଉନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର।
ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ପିଲାମାନେ, ମୁଁ ଆବୃତ୍ତି କଲି, ତୁମେମାନେ ଶୁଣିଲ। ଏବେ ତୁମେମାନେ ବହି ଦେଖ, ପଦଗୁଡ଼ିକୁ ମୋ ସହିତ ଆବୃତ୍ତି କର। ନବରବି କରେ ଫୁଟଇ କମଳ, ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ। ଆହାର ବିହାର ପାଇଁ ତେଜି ପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତ ବିଳସେ। ବଳ ଥାଉ କେହି ନିଶ୍ଚୟ ମଉନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ମୋ ସହିତ ପଦଗୁଡ଼ିକୁ ଆବୃତ୍ତି କଲ, ସେହିପରି ଭାବେ ଆବୃତ୍ତି କରିବା ଅଭ୍ୟାସ ରଖିବ, ମନେ ମଧ୍ୟ ରଖିବ। ଆମେ ବର୍ତ୍ତମାନ ପଦଗୁଡ଼ିକରେ ଥିବା କଠିନ ଶବ୍ଦର ଅର୍ଥ, ପଦଗୁଡ଼ିକର ଭାବାର୍ଥ, ପ୍ରତିଶବ୍ଦ, ଅର୍ଥଗତ ପାର୍ଥକ୍ୟ, ପଦ୍ୟ ରୂପରୁ ଗଦ୍ୟ ରୂପ ପ୍ରଭୃତି ବିଷୟରେ ପଢ଼ିବା। ତେବେ ଆମେ ଏବେ ପଦଗୁଡ଼ିକର ଅର୍ଥ ଆଉ ଭାବାର୍ଥ ଜାଣିବା। ଏବେ ତୁମେ ଶୁଣ। ନବରବି କରେ ଫୁଟଇ କମଳ, ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ। ନବ ହେଉଛି ନୂଆ, ରବି ହେଲେ ସୂର୍ଯ୍ୟ, ତପନ, ଦିବାକର। କମଳ ହେଉଛି ପଦ୍ମ, ସରୋଜ, ସରସିଜ। କର ହେଉଛି କ'ଣ ନା କିରଣ, କର ହେଉଛି ହାତ। ଏଠାରେ କରର ଅର୍ଥ ହେଉଛି କିରଣ। ବିହଙ୍ଗମ ହେଉଛି ପକ୍ଷୀ, ବିହଗ, ଦ୍ୱିଜ। ପକ୍ଷୀର ନାମ କାହିଁକି ଦ୍ୱିଜ ହେଇଛି ନା ସେ ଦୁଇଥର ଜନ୍ମ ନିଏ, ଥରେ ଅଣ୍ଡା, ତାପରେ ଅଣ୍ଡାରୁ ଛୁଆ। ଉତ୍ଫୁଲ୍ଲ ହେଲା ଆନନ୍ଦରେ। ତେବେ ଆମେ ବାକ୍ୟ ଗଠନ ଜାଣିବା। ନବ, ପ୍ରତିବର୍ଷ ଜାନୁଆରୀ 1ରେ ଆମେ ନବବର୍ଷ ପାଳନ କରୁ। ଉତ୍ଫୁଲ୍ଲେ, ପକ୍ଷୀମାନେ ଉତ୍ଫୁଲ୍ଲିତ ହୋଇ ଆକାଶରେ ଉଡ଼ି ଯାଉଛନ୍ତି। ତେବେ ପଦଟିର ଭାବାର୍ଥ ଆମେ ଜାଣିବା। ପ୍ରଭାତ ସମୟ, ସୂର୍ଯ୍ୟ ସମସ୍ତ ଆଳସ୍ୟ ତ୍ୟାଗ କରି ନୂତନ କିରଣ ପ୍ରଦାନ କରନ୍ତି। ସୂର୍ଯ୍ୟଙ୍କର ନୂତନ କିରଣ ସ୍ପର୍ଶରେ ପଦ୍ମଫୁଲ ପ୍ରସ୍ଫୁଟିତ ହୋଇଥାଏ। ଠିକ୍ ସେହି ସମୟରେ ବିହଙ୍ଗମ ବା ପକ୍ଷୀମାନେ କେକାରବ କରି ଆନନ୍ଦିତ ହୋଇ ଉଠନ୍ତି। ଆହାର ବିହାର ପାଇଁ ତେଜି ପୁର ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ଆହାର ହେଉଛି ଖାଦ୍ୟ, ବିହାର ହେଉଛି ବୁଲିବା ବା ବିଚରଣ କରିବା, ତେଜି ହେଲା ପରିତ୍ୟାଗ କରିବା ବା ଛାଡ଼ିବା, ପୁର ହେଉଛି ବାସସ୍ଥାନ, ଆଉ ଇଏ ହେଲା ହର୍ଷେଇକାର ପୁର ବାସସ୍ଥାନ। ଦୀର୍ଘକାର ପୁର କ'ଣ ନା ପିଠାରେ ଯେଉଁ ପୁର, ଯେଉଁ ପୋରୁଅ। ଆହାର ହେଉଛି କ'ଣ ନା ବାକ୍ୟ ଗଠନ କଲେ ଜୀବମାନେ ବଞ୍ଚିବା ପାଇଁ ସେମାନଙ୍କର ଆହାର ଆବଶ୍ୟକ। ତେବେ ପଦଟିର ଭାବାର୍ଥ ହେଉଛି ପକ୍ଷୀମାନେ ନିଜର ଖାଦ୍ୟ ଅନ୍ୱେଷଣ ପାଇଁ ନିଜର ବାସସ୍ଥାନକୁ ପରିତ୍ୟାଗ କରି ବହୁ ଦୂର ସ୍ଥାନକୁ ବିଚରଣ କରିବାକୁ ଯାଇଥାନ୍ତି। ମହୁମାଛି ମଧୁ ସଞ୍ଚୟ ଲାଳସେ ବହୁ ଦୂର ବନ ପର୍ବତେ ବିଳସେ। ମହୁ ମାଛି, ମଧୁ ହେଉଛି ମହୁ, ଲାଳସେ ହେଉଛି ଇଚ୍ଛାରେ, ବିଳସେ ହେଲା ଆନନ୍ଦରେ ବୁଲିବା। ମହୁମାଛିମାନେ ମହୁ ସଞ୍ଚୟ ଇଚ୍ଛାରେ ବହୁ ଦୂର ବନପନାନୀ ପର୍ବତ ଶିଖରରେ ଆନନ୍ଦରେ ଘୁରି ବୁଲିଥାନ୍ତି। ବଳ ଥାଉ କେହି ନିଶ୍ଚୟ ମୌନ ଥାଇ ନ କରନ୍ତି ଜୀବନ ନ୍ୟୁନ। ମୌନ ହେଲା କ'ଣ ନା ଚୁପ୍ ରହିବା, ତାର ଗଦ୍ୟ ରୂପ ହେଲା ମୌନ। ନ୍ୟୁନ ହେଲା ଊଣା, ତାର ଗଦ୍ୟ ରୂପ ହେଉଛି ନ୍ୟୁନ। ତାର ଭାବାର୍ଥ ହେଉଛି ପଦଟିର, ଜୀବନରେ ଯେ ପର୍ଯ୍ୟନ୍ତ ବଳ ଅଛି କୌଣସି ପ୍ରାଣୀ ସେ ପର୍ଯ୍ୟନ୍ତ କୌଣସି କର୍ମ ନ କରି ଚୁପ୍ ରହିପାରେ ନାହିଁ। କାରଣ କାହାରି ମୂଲ୍ୟବାନ ଜୀବନ କେବେ ନ୍ୟୁନ ହୋଇନପାରେ। ପ୍ରାଣୀ ନାନା କର୍ମ ମାଧ୍ୟମରେ ନିଜର ଜୀବିକା ଅର୍ଜନ କରିଥାଏ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ସୁପ୍ତ ହେଲା ଶୋଇଥିବା, ସୁପ୍ତର ବିପରୀତ ଶବ୍ଦ ହେଲା ଜାଗ୍ରତ, ଶ୍ରମେ ହେଲା ପରିଶ୍ରମ କରି, ପିପିଲିକା ହେଲା ପିମ୍ପୁଡ଼ି। ପୃଥିବୀର ପ୍ରତ୍ୟେକ ଜୀବ ନିଜର ଜୀବିକା ପାଇଁ କର୍ମ ତତ୍ପର। ସବୁଠାରୁ ଯିଏ ବଳଶାଳୀ ଜୀବ ସେ ହେଲା ପଶୁରାଜ ସିଂହ। ଯଦି ଶିକାର ନ କରି ସିଏ ଶୋଇ ରହିଥାଏ, ତେବେ ତା ମୁଖରେ ସ୍ୱତଃ ଆହାର ପ୍ରବେଶ କରେ ନାହିଁ। କିନ୍ତୁ ପିମ୍ପୁଡ଼ି ପ୍ରତିଦିନ ପରିଶ୍ରମ କରି ନିଜର ଖାଦ୍ୟ ଭଣ୍ଡାରକୁ ସାଇତି ରଖିଥାଏ। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ପରିଶ୍ରମ ନକରି ବୃକ୍ଷ ମୂଳରେ ପାଟି ଖୋଲା କରି ଶୋଇ ରହିଲେ, ବୃକ୍ଷଚ୍ୟୁତ ଫଳ ହେଲା କ'ଣ ନା ବୃକ୍ଷରୁ ଖସି ପଡ଼ିଥିବା ଫଳ ନିଜେ ନିଜେ ଆମ ପାଟିକୁ ଆସେ ନାହିଁ କି ଆମର କ୍ଷୁଧା ଦୂର କରେ ନାହିଁ। ପିଲାମାନେ, ତୁମେ କବିତାର ପଦ ଗୁଡ଼ିକର ଶବ୍ଦ ଗୁଡ଼ିକର ଅର୍ଥ, ପ୍ରତିଶବ୍ଦ, ଅର୍ଥଗତ ପାର୍ଥକ୍ୟ, ବିପରୀତ ଶବ୍ଦ, ଗଦ୍ୟ ରୂପ ଓ ପଦ୍ୟ ଗୁଡ଼ିକର ଭାବାର୍ଥ ଜାଣିଲ। ଏବେ ମୁଁ ତୁମକୁ କେତୋଟି କାର୍ଯ୍ୟଫର୍ଦ୍ଦ ଦେଉଛି, କରିନେବ। ପରବର୍ତ୍ତୀ ପର୍ଯ୍ୟାୟରେ ସେଗୁଡ଼ିକୁ ଆଲୋଚନା ମାଧ୍ୟମରେ ସଂଶୋଧନ ମୁଁ କରାଇବି।